ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ଅନ୍ତର୍ଗତ ସଗରା ଗ୍ରାମ ପଞ୍ଚାୟତର ସଗରା ତୁରିପଡ଼ାଠାରେ ଲୋକମୁକ୍ତି ସଂଗଠନ ବାମରା କ୍ଷେତ୍ର ପକ୍ଷରୁ 10 ଡିସେମ୍ବର ବିଶ୍ୱ ମାନବାଧିକାର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସାଗରା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଗୋଲାପୀ ବାଗଙ୍କ ସଭାପତିତ୍ୱରେ ମାନବାଧିକାର ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଲୋକମୁକ୍ତି ସଂଗଠନର ବରିଷ୍ଠ ସଦସ୍ୟ ତଥା ସଗରା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ହାବିଲ ଏକା ସମସ୍ତଙ୍କୁ ସ୍ୱାଗତ କରିଥିବା ବେଳେ ଲୋକମୁକ୍ତି ସଂଗଠନର କେନ୍ଦ୍ରୀୟ ସାଧାରଣ ସମ୍ପାଦକ ତଥା ସଂଯୋଜକ ଗ୍ରେଗୋରୀ ସମାଦ ସଭା ପରିଚାଳନା କରିଥିଲେ। ଉକ୍ତ ସଚେତନତା ସଭାରେ ମୁଖ୍ୟ ଅତିଥି ଭାବରେ ସାଗରା ଜନତା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅମିତ କୁମାର ବିଶ୍ୱାଳ ଯୋଗଦାନ କରି ନିଜ ବକ୍ତବ୍ୟରେ ବିଶ୍ୱ ମାନବାଧିକାର ଦିବସର ଐତିହାସିକ ପୃଷ୍ଠଭୂମି ଓ ମାନବ ଅଧିକାର ବିଷୟ ଉପରେ ସମସ୍ତଙ୍କୁ ସଚେତନ କରାଇଥିଲେ। ଏହା ସହ ମାନବ ଅଧିକାର ରକ୍ଷା କରିବା ନିମନ୍ତେ ସମସ୍ତଙ୍କୁ ନିବେଦନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂଯୋଜକ ଜିନିଷ ସାମାଦ, ବାମରା ବ୍ଲକ ସଭାପତି ପାତ୍ର ବାଗ, ଲଇକେରା ବ୍ଲକ ଉପସଭାପତି ରସାନନ୍ଦ କିଷାନ ପ୍ରମୁଖ ନିଜ ନିଜ ବକ୍ତବ୍ୟରେ ବିଶ୍ୱ ମାନବାଧିକାର ଦିବସ, ଜଙ୍ଗଲ ଅଧିକାର ଆଇନ, ପେସା ଆଇନ, ମନରେଗା ଶ୍ରମିକ, ନିର୍ମାଣ ଶ୍ରମିକ, ଜାତୀୟ ଖାଦ୍ୟ ସୁରକ୍ଷା ଆଇନ, ମହିଳା ସୁରକ୍ଷା ଓ ମହିଳା ଅଧିକାର, ଶିଶୁ ସୁରକ୍ଷା ଅଧିକାର ବିଷୟରେ ସମସ୍ତଙ୍କୁ ଅବଗତ କରାଇବା ସହ ଏନ୍ଏପିଏମ୍ ଜନ ଆନ୍ଦୋଳନମାନଙ୍କର ରାଷ୍ଟ୍ରୀୟ ସମନ୍ୱୟ, ଜଳ, ଜଙ୍ଗଲ, ଜମିର ସୁରକ୍ଷା ଓ ଅଧିକାର ପାଇଁ ସମ୍ବଲପୁର ଉତ୍ତରାଞ୍ଚଳ ରାଜସ୍ୱ କମିଶନର କାର୍ଯ୍ୟାଳୟ ଘେରାଉ କାର୍ଯ୍ୟକ୍ରମକୁ ଲୋକମୁକ୍ତି ସଂଗଠନର ଏକ ସଦସ୍ୟ ସଂଗଠନ ଭାବରେ ପୂର୍ଣ୍ଣ ସମର୍ଥନ କରୁଥିବା ବିଷୟରେ ଉଦ୍ବୋଧନ ଦେଇଥିଲେ। ଯାହାପରେ ଲୋକମୁକ୍ତି ସଂଗଠନର ସମସ୍ତ ସଦସ୍ୟ ସଦସ୍ୟମାନଙ୍କ ତରଫରୁ ଏହାକୁ ସଫଳ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ବୈଠକରେ ଲୋକମୁକ୍ତି ସଂଗଠନର ସଂଯୋଜକ କୈଳାସ ପିଙ୍ଗ, ବାମରା ବ୍ଲକ କୋଷାଧ୍ୟକ୍ଷ ଫୁଲଦେବ ସାମା, ରାଜେଶ ମାଝୀ, ଆବେନର ଲୁଗୁନ, ପାତ୍ରା ସାମାଦ, ଜୁଲିଆ ଲାକ୍ରା, ପୁଷ୍ପା ଡୁଙ୍ଗଡୁଙ୍ଗ, ଶମ୍ଭୁ ବାଡ଼ାଇକ, ରାଜେଶ ବାଘ, ସ୍ୱପ୍ନେଶ୍ୱର ମିଞ୍ଜ, ମିନକୁ ଲାକ୍ରା, କିଶୋର ଲାକ୍ରା ପ୍ରମୁଖଙ୍କ ସମେତ ବାମରା ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତରୁ ଜଙ୍ଗଲ ଅଧିକାର କମିଟିର ସଦସ୍ୟ ସଦସ୍ୟଙ୍କ ସହ ଅନ୍ୟ ସକ୍ରିୟ ନେତୃବୃନ୍ଦମାନେ ଯୋଗଦାନ କରି କାର୍ଯ୍ୟକ୍ରମର ସୁପରିଚାଳନାରେ ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବାମରା ଓ ଲଇକେରା ବ୍ଲକର ବିଭିନ୍ନ ପଞ୍ଚାୟତରୁ ଶତାଧିକ ସଂଖ୍ୟାରେ ଲୋକମୁକ୍ତି ସଂଗଠନର ସଦସ୍ୟ ସଦସ୍ୟମାନେ ଯୋଗ ଦେଇଥିଲେ।
ଏବଂ ସିଚୁଏସନ୍ ଏମିତି ହେଲା, ବାଧ୍ୟ ହେଇକି ତାକୁ ପିଟାମରା କରି ଘରୁ ବାହାର କରିଦେଲେ। ଏଇଟା ହେଉଛି ଗପିରି। ସେଠି ତାଙ୍କ ଘରକୁ ଯାଇ ତାର ବାପା ମାଙ୍କୁ, ଯୋଉ ପୁଅ ଥିଲେ, ବାପା ଆଉ ବୋହୂ, ତାର ଦି ଜଣ। କେବଳ ସେ କୁଜଙ୍ଗର ଘଟଣା ନୁହେଁ ମା ମାଉସୀ ମାନେ, ଏଠି ଆପଣମାନେ ଯେତିକି ଏଠି ଅଛନ୍ତି, ପ୍ରାୟ ସମସ୍ତଙ୍କର ଭାବୁଥିଲେ ସମ୍ପତ୍ତି ବୋଲି ଭାବୁଥିଲେ, କିନ୍ତୁ ବର୍ତ୍ତମାନ ତାର ଉଲ୍ଟା, ବୋଝ ବୋଲି ଭାବୁଛେ। ଗୋଟେ ପରିବାରର ବୁଢ଼ାବୁଢ଼ୀ ହେଇଗଲା ମାନେ ସେ ବାପା ପାଇଁ ବା ପୁଅ ପାଇଁ ଗୋଟେ ବୋଝ। ତେଣୁ ସେ କ୍ଷେତ୍ରରେ ଆପଣମାନଙ୍କର ଭୂମିକା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଯଦି ସେତିକି କର୍ତ୍ତବ୍ୟ ସମ୍ପାଦନ କରିପାରିବେ। ଆସୁଛି, ଯଦି ଗୋଟେ ଝିଅ ବାହାଘର ହେଲା, କଥା ପଡ଼ୁଛି କ'ଣ ଦିଆ ନିଆ ନାଇଁ, ଆମର କିଛି ଡିମାଣ୍ଡ ନାହିଁ, ଆମେ ଯୌତୁକ କିଛି ନେବୁନୁ, ଆପଣଙ୍କ ଇଚ୍ଛା, ଆପଣଙ୍କ ଝିଅକୁ ଯାହା ଖୁସି ସେଇଟା ଦେବେ। ସେଇଠି ହିଁ ଅସଲ କେଁ ରହୁଛି, ସେଇଠି ହିଁ ଅସଲ ବିପଦ ରହୁଛି। ସେଇ ବିପଦ ଯାହାଦ୍ୱାରା କ'ଣ ହେଉଛି ନା ଧୀରେ ଧୀରେ ଆମ ଏଇଟା ଦେଲେ ଚଳିବ, ଯାହା ଆପଣ ଦେବେ ଆପଣଙ୍କର ଝିଅ ଜ୍ୱାଇଁ ଖୁସିରେ ରହିବେ। ଏଇ ଯେଉଁ ଇମୋସନାଲ ସେଣ୍ଟେନ୍ସ କହିବା ଦ୍ୱାରା ଏବେ ଅଧିକାଂଶ କ୍ଷେତ୍ରରେ ପୁଅ ବା ବୋହୂ ଯେତେବେଳେ ଯାଉଛି, ଝିଅଟି ନିଜର ବାପା ମାଆଙ୍କ ଠାରୁ 20-25 ବର୍ଷ ସମ୍ପର୍କ ଛିନ୍ନ କରି ନିଜର ପରିବାରର ସମ୍ପର୍କ।